Welcome back to Mileset Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଆମେ ପୂର୍ବ କ୍ଲାସ୍ରେ ଆକବରଙ୍କ ବିଷୟରେ ଆଲୋଚନା କରିଥିଲେ, ଠିକ୍ ଅଛି, ଏବଂ ଶେର ଶାହଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ପଢ଼ିବା? ଆକବରଙ୍କର ସାମ୍ରାଜ୍ୟ ବିଷୟରେ ବିସ୍ତାର ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ, ଆମ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କର, ଠିକ୍ ଅଛି। ଏବଂ ୟା ପୂର୍ବରୁ ତ ତୁମେମାନେ ଯଦି କିଛି ବି କ୍ଲାସ୍ କରିନ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଅ, ସବୁକିଛି ଭିଡ଼ିଓର ଅପଡ଼େଟ୍ ତୁମେମାନେ ସେଇଠି ପାଇପାରିବ। ପ୍ଲେ ଲିଷ୍ଟରେ ସପ୍ତମ ଶ୍ରେଣୀର ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁକିଛି କ୍ଲାସ୍ ମଧ୍ୟ ତୁମର ଡେଲି କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି। ତ ଆଜି ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଏବଂ ତୁମମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଏବଂ ସବୁକିଛି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ, ଠିକ୍ ଅଛି। ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଆକବରଙ୍କର ସାମ୍ରାଜ୍ୟ ବିସ୍ତାର କିପରି ହୋଇଥିଲା ଦେଖ। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମିର, ଗୋଆଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ପିଲାମାନେ, ଆକବର ଜଣେ ବୀର ଯୋଦ୍ଧା, ତେଣୁ ତାଙ୍କର ଯେଉଁ କ୍ଷମତାସୀନ, ତାଙ୍କର ଯଦି କ୍ଷମତାର ଯେଉଁ ସିଂହାସନ ଯେଉଁ ବସିଥିଲେ, ଯେଉଁ କ୍ଷମତା ତାଙ୍କର ଥିଲା, ଯେତେବେଳେ କ୍ଷମତାରେ ସିଏ ରହିଲେ, ରାଜା ହେଲେ, ହେଲା, ସେତେବେଳେ ସେ ଆଜମିର ହେଲା, ଗୋଆଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟକୁ ଜୟ କରିଥିଲେ, ଯେତେବେଳେ ସେ ସେଇ ରାଜ୍ୟର କ୍ଷମତାରେ ଥିଲେ। ଫଳରେ ମୋଗଲ ସାମ୍ରାଜ୍ୟର ରାଜପୁତ ରାଜ୍ୟ ଗୁଡ଼ିକର ସୀମାକୁ ସ୍ପର୍ଶ କଲା। ଯେତେବେଳେ ଏଇସବୁ ରାଜ୍ୟ ଗୁଡ଼ିକୁ ସେ ଜୟ କରିଦେଲେ ନା, ମୋଗଲ ସାମ୍ରାଜ୍ୟର ରାଜପୁତ ରାଜ୍ୟ ଗୁଡ଼ିକ କ'ଣ କଲା? ସେ ସୀମାକୁ ସେ ସ୍ପର୍ଶ କଲେ। ସେହି ସମୟ ରାଜପୁତ ମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଏବଂ ଦେଶଭକ୍ତ ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ ଯେ ସେମାନଙ୍କ ସାହାଯ୍ୟ ନେଇ ସେ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବେ। ତେଣୁ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କଲେ। ଆକବର କ'ଣ କଲେ ନା, ରାଜପୁତମାନଙ୍କ ଅତ୍ୟନ୍ତ ଯୁଦ୍ଧପ୍ରିୟ ଓ ସାହସୀ ଓ ଦେଶଭକ୍ତ ଥିଲେ। ତେଣୁ ଆକବର କ'ଣ ହୃଦୟଙ୍ଗମ କଲେ ଯେ ସେମାନଙ୍କର ସାହାଯ୍ୟ ନେବେ। କେଉଁମାନଙ୍କ? ସେଇ ରାଜପୁତମାନଙ୍କର ସାହାଯ୍ୟ ନେବେ ଏବଂ ସେ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିବେ, ଠିକ୍ ଅଛି। ଏବଂ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ, ହେଲା, ସେମାନଙ୍କୁ ଭଲ ପାଇବା ଦେଲେ, ସ୍ନେହ ଦେଲେ, ଶ୍ରଦ୍ଧା କଲେ ଏବଂ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କଲେ। ସେ ନିଜେ ରାଜପୁତ ରମଣୀଙ୍କୁ ବିବାହ କଲେ, ହେଲା। କିଏ? ଆକବର ରାଜପୁତ ରମଣୀଙ୍କୁ ବିବାହ କଲେ। ରାଜା ମାନସିଂହ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ, ହେଲା। ଆକବରଙ୍କର ପ୍ରଧାନ ସେନାପତି କିଏ ଥିଲେ? ରାଜା ମାନସିଂହ, ହେଲା। ତ ମେୱାରର ରାଣା ପ୍ରତାପ ସିଂହ ଆକବରଙ୍କର ବଶତା ସ୍ୱୀକାର କରିନଥିଲେ। ତେଣୁ ଆକବର ମାନସିଂହ ଓ ରାଣା ପ୍ରତାପ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା ନା 1500, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1576 ଖ୍ରୀଷ୍ଟାବ୍ଦରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ଚିତ୍ତୋର ଦୁର୍ଗ କେବେ ଅଧିକାର କରିଥିଲେ ହେଲା ନା 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କଲେ। ବୁଝିହେଲା? ତାପରେ ଦେଖ, ଏଇଟା ଅଛି ଆକବରଙ୍କର କ'ଣ ଥିଲା? ଆକବରଙ୍କର ଏଇ ସାମ୍ରାଜ୍ୟ ବିସ୍ତାର ଏଇଟା, ଏଇସବୁ ଆକବରଙ୍କର ଥିଲା, ହେଲା। ଏଇଟା କ'ଣ ଥିଲା? ଶାହଜାହାନ ଓ ଔରଙ୍ଗଜେବଙ୍କର, ଠିକ୍ ଅଛି, ବୁଝିପାରିଲ? ତାପରେ ଆକବର ସେ ସମୟରେ ଧନୀ ଧନଶୀଳ ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିବା ଗୁଜୁରାଟ ଜୟ କଲେ। ସେତେବେଳେ ସମୟରେ ଗୁଜୁରାଟ ଥିଲା ଧନଶାଳୀ ରାଜ୍ୟ। ଆକବର ତାପରେ ଗୁଜୁରାଟକୁ ଜୟ କଲେ, ସେଇ ଧନଶାଳୀ ରାଜ୍ୟ ଗୁଜୁରାଟକୁ ଜୟ କଲେ। ଗୁଜୁରାଟର ବନ୍ଦର ଗୁଡ଼ିକରୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହ ବାଣିଜ୍ୟ କାରବାର ହେଉଥିଲା। ଗୁଜୁରାଟର ଯେଉଁ ବନ୍ଦର, ସେ ବନ୍ଦରରୁ କ'ଣ ହେଉଥିଲା ନା ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହ ବାଣିଜ୍ୟ କାରବାର ହେଉଥିଲା। ତେଣୁ ରାଜକୋଷରୁ ବାଣିଜ୍ୟ କର ଆକାରରେ ପ୍ରଚୁର ଅର୍ଥ ଆସିଲା। ଯେଉଁ ରାଜକୋଷ କ'ଣ ହେଲା? ବାଣିଜ୍ୟ କର ଆକାରରେ ବହୁତ ପ୍ରଚୁର ଅର୍ଥ ଆସିଲା। ଠିକ୍ ସେହିପରି ବଙ୍ଗ ମଧ୍ୟ କୃଷି ଓ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ବଙ୍ଗ କ'ଣ ଥିଲା? କୃଷି ଆଉ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା।
ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ଆସି ଚିନାମାଟି ପାତ୍ର, ମସଲା ଦ୍ରବ୍ୟ ବଦଳରେ ନାନା ରକମର ବସ୍ତ୍ର କିଣୁଥିଲେ। ହେଲା, ବଙ୍ଗକୁ କ'ଣ କଲେ? ଚୀନ ମାନେ ଆସିଲେ ଏବଂ ଦକ୍ଷିଣ ପୂର୍ବ ଏସିଆର ବଣିକ ସେମାନେ ଆସିକି କ'ଣ କଲେ? ଚିନାମାଟି ପାତ୍ର କିଣିଲେ ଏବଂ ମସଲା ଦ୍ରବ୍ୟ ବଦଳରେ ଚିନାମାଟି ପାତ୍ର, ମସଲା ଦ୍ରବ୍ୟ ଦେଲେ, ବିଭିନ୍ନ ପ୍ରକାର ବସ୍ତ୍ର କିଣିଲେ। ଠିକ୍ ଅଛି। ଆକବରଙ୍କର ବଙ୍ଗ ଜୟ କରି ବିଶେଷ ଭାବେ ଲାଭବାନ ହୋଇଥିଲେ। ଆକବର କ'ଣ କଲେ? ବଙ୍ଗ ଅଧିକାର କଲେ। ବଙ୍ଗ ଜୟ କରି କ'ଣ କଲେ? ବିଶେଷ ଭାବରେ ଲାଭବାନ ହୋଇଥିଲେ। ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କରିଥିଲେ। ହେଲା, 1595 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆକବର କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କରିଥିଲେ। କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କର ଅଧୀନରେ ଥିଲା। କେବଳ ଆସାମକୁ ଛାଡ଼ିଦେଲେ ଉତ୍ତର ଭାରତରେ ଯେତେ ସବୁ ରାଜ୍ୟ ରହିଛି, ଯେତେ ସବୁ ରହିଥିଲା ଅଞ୍ଚଳ, ସେସବୁ ଆକବରଙ୍କର ଅଧୀନକୁ ଆସିଗଲା। ମଧ୍ୟ ଏସିଆ ଓ ପାରସ୍ୟ ସହିତ ଭାରତର ସୁସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାରକୁ ବୃଦ୍ଧି ପାଇଲା ଓ ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଲା। ଠିକ୍ ଅଛି। ଯେତେବେଳେ ବାଣିଜ୍ୟ କାରବାର କେଉଁଠୁ ବୃଦ୍ଧି ପାଇଲା, କେଉଁଠି? ଯେତେବେଳେ ମଧ୍ୟ ଏସିଆ ପାର ସହିତ ଭାରତର ସୁସମ୍ପର୍କ ଯେତେବେଳେ ହେଲା, ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ବାଣିଜ୍ୟ କାରବାର ବୃଦ୍ଧି ପାଇଲା ଏବଂ ମୋଗଲ ସାମ୍ରାଜ୍ୟ କ'ଣ ଉତ୍ତର ସୀମାନ୍ତ ଗୁଡ଼ିକ ସୁରକ୍ଷିତ ହୋଇପାରିଲା। ଆକବରଙ୍କର ଦକ୍ଷିଣ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟ ଗୁଡ଼ିକର କେତେକାଂଶ ଜୟ କରିଥିଲେ। ଆକବର କ'ଣ କଲେ? ଦକ୍ଷିଣ ଭାରତର କେତେକ ଗୁଡ଼ିଏ ଆମର କ'ଣ ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟ ଗୁଡ଼ିକ ଜୟ କରିଥିଲେ। ହେଲା, ତ ଆକବରଙ୍କ ଶାସନ ପ୍ରଣାଳୀ କେମିତି ଥିଲା ଦେଖ। ଆକବରଙ୍କର ଶାସନ ନୀତି ଥିଲା ପ୍ରଜା ମଙ୍ଗଳକାରୀ। ହେଲା, ସବୁ ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କରି ସେ ତାଙ୍କର ଶାସନ କରୁଥିଲେ। ରାଜା ଥିଲେ ଶାସନ ସର୍ବୋଚ୍ଚ କର୍ତ୍ତା। ରାଜା ଥିଲେ କ'ଣ? ଶାସନର ସର୍ବୋଚ୍ଚ କର୍ତ୍ତା। ସେ ସେନାବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ କି ଆକବର ଥିଲେ, ମାନେ ରାଜା ଥିଲେ। ହେଲା, ତ ଶାସନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ରାଜକର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଉଥିଲେ। ହେଲା, ଯେଉଁ ଆମର ଶାସନ କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ, ମାନେ ପରିଚାଳନା କରିବା ପାଇଁ, ମ୍ୟାନେଜ କରିବା ପାଇଁ ଅନେକ ରାଜକର୍ମଚାରୀଙ୍କୁ କ'ଣ କଲେ? ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ହେଲା, ସେମାନଙ୍କ ମଧ୍ୟରେ ଦେୱାନ ଅର୍ଥ ବିଭାଗର ଦାୟିତ୍ୱ ଥିଲେ। ଅର୍ଥ ବିଭାଗର ଦାୟିତ୍ୱରେ କିଏ ଥିଲେ? ଦେୱାନ। ଠିକ୍ ଅଛି। ତାର ବକ୍ସି ଥିଲେ ସୈନ୍ୟମାନଙ୍କର ବିଭାଗରେ ଥିଲେ। ସୈନ୍ୟ ବିଭାଗରେ କିଏ ନେତୃ ମାନେ ଆମର ଦାୟିତ୍ୱ ନେଇଥିଲେ ନା ବକ୍ସି। ତାପରେ କାଜି ଆଇନ ବିଚାର ବିଭାଗର ଆମର କ'ଣ ନିଯୁକ୍ତି ହୋଇଥିଲେ। କାଜି ଆଇନ ବିଚାର ବିଭାଗରେ ନିଯୁକ୍ତ ହୋଇଥିଲେ। ଏବଂ ଡାକ ଚୌକିଦାର, କ'ଣ ଲେଖା ହେଇଛି କ'ଣ ଯେ ଡାକ ଚୌକି ଦାରଗା ଡାକ ଓ ଗୁପ୍ତଚର ବିଭାଗ ଦାୟିତ୍ୱ ନେଇଥିଲେ। ଡାକ ଆଉ ଗୁପ୍ତଚର ବିଭାଗର ଦାୟିତ୍ୱ କିଏ ନେଇଥିଲେ ନା ଡାକ ଚୌକି ଦାରଗା। ଠିକ୍ ଅଛି। ତାର ଆକବର ନିଜ ସାମ୍ରାଜ୍ୟକୁ 15 ଗୋଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରଦେଶକୁ ସୁବା ବୋଲି କୁହାଯାଉଛି, ବୁଝିପାରିଲ ତ? ଆକବର କ'ଣ କଲେ? ନିଜର ସାମ୍ରାଜ୍ୟକୁ କ'ଣ କଲେ? 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ବୁଝିପାରିଲ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ପ୍ରତ୍ୟେକ ସୁବା ବା ପ୍ରଦେଶ, ପ୍ରତ୍ୟେକ ପ୍ରଦେଶ କେତେ ଗୁଡ଼ିଏ ସରକାର ବା ଜିଲ୍ଲା ଓ ପ୍ରତ୍ୟେକ ଜିଲ୍ଲା ଅନେକ ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଏକ ପ୍ରଗଣା ଗଠିତ ହୋଇଥିଲା। ପ୍ରଗଣା କ'ଣ? କିଛି କିଛି ଗ୍ରାମର ସମଷ୍ଟି ମାନେ ମିଶ୍ରଣରେ ପ୍ରଗଣା ଗଠିତ ହୋଇଥାଏ। ସୁବାର ମୁଖ୍ୟ ଶାସକ ଥିଲେ ସୁବାଦାର। ହେଲା, ସୁବା ଯେଉଁ ଆମର ପ୍ରଦେଶର ମୁଖ୍ୟ ଶାସକ କିଏ ଥିଲେ? ସୁବାଦାର। ମନେ ରଖ, ସୁବାଦାର। ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ସେଥିରେ ଗୋଟିଏ ଥିଲା ଭୂ ରାଜସ୍ୱ, ଅନ୍ୟଟି ଥିଲା ବାଣିଜ୍ୟ କର। ତେଣୁ ଆକବର ଯେଉଁ ଦୁଇଟି ସୂତ୍ର ଯେଉଁ ରାଜସ୍ୱ ଆଦାୟ କରୁଥିଲେ, ଗୋଟିଏ ସୂତ୍ର କ'ଣ ଥିଲା? ଭୂ ରାଜସ୍ୱରୁ ସେ ମାନେ କ'ଣ କର ଆଦାୟ କରୁଥିଲେ ଏବଂ ବାଣିଜ୍ୟ କରରୁ ସେ ଆଦାୟ କରୁଥିଲେ ରାଜସ୍ୱ ଗୁଡ଼ିକ। ତା ତୋଡ଼ର ମଲ୍ଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ତୋଡ଼ର ମଲ୍ଲ। ଠିକ୍ ଅଛି। ତୋଡ଼ର ମଲ୍ଲଙ୍କର ବନ୍ଦୋବସ୍ତ ଅନୁଯାୟୀ ଜମି ଗୁଡ଼ିକୁ ମାପ କରାଯାଇଥିଲା। ହେଲା, କାହାଙ୍କର ବ୍ୟବସ୍ଥା ଅନୁଯାୟୀ ଜମି ଗୁଡ଼ିକୁ ମାପ କରାଯାଇଥିଲା? ତୋଡ଼ର ମଲ୍ଲ। ଠିକ୍ ଅଛି। ସାଧାରଣତଃ କୃଷକମାନେ ଆୟର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାର ଦେଉଥିଲେ। ହେଲା, ଯେତିକି ଚାଷ କରୁଛନ୍ତି ତାର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାର ଦେଉଥିଲେ। ଠିକ୍ ଅଛି।
ତାପରେ ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ରାଜକର୍ମଚାରୀ, ସାମନ୍ତ, ସେନାପତିମାନଙ୍କୁ ଏହି ପଦବୀରେ ମିଳୁଥିଲା। ହେଲା, ଯେଉଁ ମନସବଦାରୀ ପ୍ରଥା, ଠିକ୍ ଅଛି, ସେମାନଙ୍କୁ ଯେଉଁ ରାଜକର୍ମଚାରୀ, ସାମନ୍ତ, ସେନାପତିଙ୍କୁ ଏହି ପଦବୀରେ ମିଳୁଥିଲା। ଠିକ୍ ଅଛି। ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ଆକବର ଯେଉଁ ମନସବଦାରୀମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? 33 ଭାଗରେ। ଠିକ୍ ଅଛି। ତାର ବିଭିନ୍ନ ଶ୍ରେଣୀର ମନସବଦାରୀଙ୍କ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଯେଉଁ ବିଭିନ୍ନ ପ୍ରକାର ଶ୍ରେଣୀର ବିଭାଗ ବିଭାଗରେ ରହୁଥିଲେ ସବୁ ମନସବଦାରୀଙ୍କ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହିପାରୁଥିଲେ। ବୁଝିପାରିଲ ବୁଝିପାରିଲନି କୁହ? ହେଲା, ଏଠି କିଛି ଅଧିକ କଥା ଦିଆଯାଇ ଦେଖ, ମନସବର ଅର୍ଥ କ'ଣ? ମନସବ ହେଉଛି ପିଲାମାନେ ଗୋଟିଏ ପଦବୀ। ହେଲା, ମନସବ ହେଉଛି କ'ଣ? ଯେଉଁ ମନସବଦାରୀ ମାନେ କ'ଣ? ଗୋଟେ ପଦବୀ ହେଲା, ଯାହା ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା। ମନସବଟା ଗୋଟେ ଜଣେ ବ୍ୟକ୍ତିକୁ ଦିଆଯିବ, ଯାହା ଅଧୀନରେ କିଛି ସୈନ୍ୟ ରହୁଥିଲେ। ତେଣୁ ମନସବଦାରୀ, ଗୋଟେ ମନସବଦାରୀର ଅଧୀନରେ କେତେ ସୈନ୍ୟ ରହୁଥିଲେ? 5ରୁ 10,000 ସୈନ୍ୟ ରହୁଥିଲେ। ବୁଝିପାରିଲ ବୁଝିପାରିଲନି କୁହ? ହେଲା, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆକବରଙ୍କର ଧର୍ମନୀତି ବିଷୟରେ ଆଲୋଚନା କରିବା। ତ କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ପାଇଁ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା।